ଭାଇ।
ହଲୋ।
ସବୁବେଳେ ନା ତମ ବନ୍ଧୁକ କରେ ଖେଳ, କିନ୍ତୁ ଆଜି ଖେଳ କରିବେ କିଏ? ଆମର ସୁନ୍ଦର ସୁନ୍ଦର ମା, ମାଉସୀ, ଭାଉଜ, ଭଉଣୀମାନେ। ସେମାନେ ଯେତେବେଳେ ଖେଳ କରିବେ, ୱିନ୍ ତ ୱିନ୍ କରିବେ, କିନ୍ତୁ ତମ ବନ୍ଧୁକର ସିନା ଗୁଳି ବାହାରେ, ହେଲେ ତାଙ୍କ ଟ୍ୟାଲେଣ୍ଟର ଗୁଳି ଦେଖିକି ଆମ ଦର୍ଶକମାନେ ଆଜ୍ଞା ହାଲରୁ ବେହାଲ ହେବେ, ହଁ କି ନାହିଁ?
ତାହେଲେ ଡେରି କାହିଁକି?
ଡେରି କାହିଁକି?
ଆଜିର ଖେଳ ଆରମ୍ଭ କରିବା, ଯାହାର ସୋ ନାଁ ହଉଛି
ଖେଳ ହବ ଜୋରଦାର।
ମୁକେଶ, ଖେଳ ହବ ଜୋରଦାର ଲାଗି ଭାଉଜ ମାନେ ଜୋରଦାର ମୋ ସାଙ୍ଗେ ଝଗଡ଼ା କଲେଣି।
ହଁ, ତମେ ତ ସମସ୍ତଙ୍କ ସହିତ ଯେମିତି ଝଗଡ଼ା କରୁଛ, ଭାଉଜମାନେ ତମ ସହିତ ଝଗଡ଼ା କରିବେ, ତମକୁ ପୂଜା କରିବେ ଯେମିତି। ଆଉ ଆରେ ଶୁଣ, ଭାଉଜମାନେ ଖେଳିବା ପାଇଁ ରେଡି, ଆମେ ବି ଖେଳିବା ପାଇଁ ରେଡି। ହେଲେ ପ୍ରଥମେ ଦର୍ଶକମାନଙ୍କୁ, ଭାଉଜମାନଙ୍କୁ ବୁଝେଇ ଦିଅ ତ ଯେ ଗେମ୍ଟା କ'ଣ ଅଛି। ଗେମ୍ଟା ହେଲା ଏମିତି ଯେ ଗେମ୍ର ପ୍ରପର୍ଟିଜ ଆଜ୍ଞା ହେଉଛି ଚେୟାର। ବସ, ବସ, ଏଠି ବସ।
ଚେୟାରରେ।
ବସ, ଆଗ ବସ, ସେଠି ବସ।
ଏଇଠି ବସିଲି।
ହଁ, ଏଇ ଗେମ୍ ହିସାବରେ ଆମ ଭାଉଜମାନଙ୍କୁ ମ୍ୟୁଜିକାଲ ଚେୟାର ଖେଳିବାର ଅଛି। ମାନେ ପିଲା, ବୁଢା, ଟୋକା ସମସ୍ତଙ୍କର ଭାରି ପସନ୍ଦର ଗେମ୍ କ'ଣ ଜାଣିଛ? Musical chair. Show ଏଇ ମ୍ୟୁଜିକାଲ ଚେୟାର ଭିତରେ ସେମାନେ ଜଣ ଜଣ କରି ଆମ ସହିତ ଦୌଡ଼ିବେ, ଆଉ ଦୌଡ଼ିବା ଭିତରେ ଯିଏ ଚେୟାରକୁ ମିସ୍ କରିଦେଲେ ସିଏ ଗେମ୍ ଭିତରୁ ଆଉଟ୍ ହେଇଯିବେ। କିନ୍ତୁ ସମସ୍ତଙ୍କୁ କହି ରଖିବାକୁ ଚାହିଁବି ଯେ ଯେଉଁମାନେ ବି ଗେମ୍ରେ ଦୌଡ଼ିବେ, ସମସ୍ତେ ଆଗୁଆ ଦୌଡ଼ି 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 ଚେୟାରକୁ କଲେକ୍ଟ କରିବେ। କେହି ପଛୁଆ ଆସିକି ଆମ ରୁଲ ରେଗୁଲେସନକୁ ବ୍ରେକ୍ କରିବେ ନାହିଁ। ବୁଝିପାରିଲେ?
ଏ ଖେଳରେ ବ୍ୟାକ୍ ଗିୟର ନାହିଁ।
ବ୍ୟାକ୍ ଗିୟର ନାହିଁ, ଖାଲି ଫ୍ରଣ୍ଟ ଗିୟର ପକାଅ, ଗାଡ଼ି ଚଲାଅ। ଆରମ୍ଭ କରିବା ଗେମ୍, ଡାକିବା ଆମର ଭାଉଜମାନଙ୍କୁ। କୋଉମାନେ ଆମ ସହିତ ଖେଳିବେ?
ଖେଳିବା ଆସ।
ସୋ ଫାଇନାଲି ମୋ ପାଖରେ ପହଞ୍ଚି ଯାଇଛନ୍ତି ଆମର ପ୍ରତିଯୋଗୀ ଭାଉଜମାନେ। ପଚାରିଦେବା ସେମାନଙ୍କ ନାଁ। ଆପଣଙ୍କ ନାଁ?
ଝୁନୁବାଳା ମଲ୍ଲିକ।
ଝୁନୁବାଳା ମଲ୍ଲିକ। ଆଉ ଆପଣଙ୍କ ନାଁ?
ରେଖା ପ୍ରଧାନ।
ରେଖା ପ୍ରଧାନ। ଆପଣଙ୍କ ନାଁ?
ରୂପାଲି ସାହୁ।
ଆଚ୍ଛା, ରୂପାଲି। ଆଉ ଆପଣଙ୍କ ନାଁ?
ରୋଜାଲିନ ବିଶ୍ୱାଳ।
ଭାଉଜ, ଆପଣଙ୍କ?
ପ୍ରତିମା ପ୍ରଧାନ।
ମୋ ବାପାରେ, ପୁରା ସ୍ପିଡ।
ବାପରେ ବାପ, ସମସ୍ତେ ସ୍ପିଡ ଅଛନ୍ତି ଲାଗୁଛି ଯେମିତି। ଆଙ୍କ ଗାଡିରେ ପେଟ୍ରୋଲ କଣ, ଫ୍ୟୁଲ କେବେ ବି ସରିନି।
ପ୍ଲିଜ ରିକ୍ୱେଷ୍ଟ କରୁଛୁ, ଚେୟାରରେ ବସିବ, ତଳେ ବସିବନି। ଆମେ ଚେୟାର ପକେଇଛୁ।
ଯିଏ ପୁରା ତଳେ ବସିବ ସିଏ ହେଇଯିବେ ଆଉଟ୍, କ୍ଲିନ୍ ବୋଲ୍ଡ।
ଡାଇରେକ୍ଟ ଘରକୁ ଯିବ ଆଉ।
ତାହେଲେ ଗୋଟେ କାମ କରିବା, 5, 4, 3, 2, 1 and music please.
ତୋର ନହ ନହ କା ଚାଲି ରେ, ତୋର ଫୁଲ ଫୁଲ କା ବୋଲି ରେ, ମୁଁ ତୋ ପାଇଁ ଘାଇଲା ହେଲି ରେ, ତୁ ଆଜା ଆଜା।
ଦିଲ ବାଡ଼େଇ ଦେଲୁ ଦିଲ ରେ, ଆଖି ଲଡ଼େଇ ଦେଲୁ ଫିଲ୍ ରେ, ତୋର ଦିୱାନୀ ହେଇଗଲି ରେ, ତୁ ଆଜା ଆଜା।
ତୋର ନହ ନହ କା ଚାଲି ରେ, ତୋର ଫୁଲ ଫୁଲ।
ନମସ୍କାର ଆଜ୍ଞା।
ଆଜ୍ଞା। ଆଚ୍ଛା ରୂପାଲି, ଆପଣ ଦୌଡ଼ିକି ବସି ପାରିଲେନି, କେମିତି ଲାଗୁଛି?
ନାଇଁ, ଆକ୍ଚୁଆଲି କଥା କଣ କି, ସେ ଅଲମ୍ପିକ ପାଇଁ ରେଡି ହଉଛି।
ଅଲମ୍ପିକ ପାଇଁ?
ହଁ।
ତାହେଲେ ଗୋଟେ କାମ କରିବା। ରୂପାଲି, thank you so much, ବହୁତ ସୁନ୍ଦର ପ୍ରୟାସ କଲେ। ଭାଇ, ତୁମ ଟିକେ ବସ୍ ଉଠେଇଗଲ।
ମୁଁ କାଇଁ ବସ?
ଆରେ ବସ୍ ଉଠିବ।
ମୋ ବୋପାଲୋ।
Music please.
ଆଖିରେ ହାଣି ଦେଲୁ ତୁ, ରକତ ପାଣି କଲୁ ତୁ, ଚିକିନି ଚୁଲୁ ବୁଲି ତୁ ବିଜୁଳି।
ନିଦ କିଣି ନେଲୁ ତୁ, ସପନ ଛାଣି ଦେଲୁ ତୁ, ତୋ ପାଇଁ ଦିଲ ଗଲା ମୋ ଗଳି।
ଶୁଣି ଯା ବାଜିଲା ମୃଦଙ୍ଗ।
ଦେଖି ଯା ଯୋଡ଼ି ଆମ ରଙ୍ଗ ରଙ୍ଗ।
ଭାଉଜ ଚାଲ, ଭାଉଜ ଚାଲ, ଭାଉଜ।
ଆଜ୍ଞା, ପରୀକ୍ଷାରେ ଫେଲ ହେଲେ କିଏ ହସେ? ମୁଁ କାହିଁ ସେ କଥା ଦେଖିନି। Thank you, ବହୁତ ସୁନ୍ଦର ପ୍ରୟାସ କରୁଛନ୍ତି। କିନ୍ତୁ ଶୁଣ ଶୁଣ, ପ୍ରକୃତରେ ସ୍ଲୋ ଚାଲିବାର କାରଣଟା ହେଲା ଏଇଆ ଯେ ସ୍ଲୋ ଚାଲିଲେ ର୍ୟାମ୍ପ ୱାକ୍ରେ, କ୍ୟାଟୱାକ୍ରେ, ରେଡ୍ କାର୍ପେଟରେ ଆମ ଝିଅମାନେ କେବେ ସୁନ୍ଦର ଦେଖାନ୍ତି। ଭାଉଜମାନଙ୍କ ସେମାନଠୁ କମ୍ କି? ଗୋଟେ କାମ କରିବା, ଗୋଟେ ଚେୟାର କ୍ଲିୟର କରିବା, ସିଧାସଳଖ ମ୍ୟୁଜିକ୍ ଦେଇ ଆରମ୍ଭ କରିବା ଆମର ମ୍ୟୁଜିକାଲ ଚେୟାରର ଗେମ୍।
ଜୋରେ।
କଣ ଖାଇନାହାନ୍ତି ନା କଣ ମ?
କବିନା ହୃଦୟ ତୋ ଉପରେ ଫିଦା।
ଜୋରେ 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 ଜୋରେ।
କହୁଛି ସିଧା।
ଭାଉଜ ଲାଜରେ ପଳଉଛନ୍ତି, କିନ୍ତୁ ଟିକେ ଟିକେ ଦେଖନ୍ତୁ ତ, ଖେଳି କେମିତି ଲାଗିଲା?
ଭଲ ଲାଗିଲା।
ଲୋକମାନେ ଟିଭିରେ ଦେଖି କହିବେ ଯେତେବେଳେ ତମେ ମ୍ୟୁଜିକ୍ ଚେୟାର ହାରିଲ କାହିଁକି, ଆପଣ କ'ଣ ଆନ୍ସର ଦେବେ?
କିଛି ନାହିଁ।
କହିବେ ଚେଷ୍ଟା କଲି, ହସିଲି, ଲୋକଙ୍କୁ ଦେଖିଲି, ଭଲ ପାଇବା ବୋଲି। ଆଉ କ'ଣ କଥା ଅଛି?
କିଛି ନାହିଁ।
କିଛି ନାହିଁ। ତାଙ୍କର ଫେଭରେଟ୍ ଡାଇଲଗ ହେଲା?
ସବୁ ଭଲ।
ସବୁ ଭଲ। Thank you so much. ଏମିତି ହସୁଥାନ୍ତୁ, ଖୁସିରେ ଥାନ୍ତୁ ଆଉ ମଞ୍ଜରୀ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଗୋଟେ କାମ କରିବା, ବର୍ତ୍ତମାନ ଆମର ରହିଲେ ଆଉ ରହିଲେ ଆମର ଚାରି ଜଣ ପ୍ରତିଯୋଗୀ।
ଚାରି ଜଣ?
ହଁ।
ଦି ଜଣ।
ଆରେ 1, 2, 3, 4।
ଓହୋ।
ଆମେ ନବାନି?
କିନ୍ତୁ ବିଶେଷ ସୂଚନା ଦେଖ, ଗୋଟିଏ ଚେୟାର ରହିବ, ଦି ଭାଉଜ ରହିବେ, ୟାଙ୍କ ଭିତରେ ଝଗଡ଼ା ହେବ ତ?
ଆରେ ମୁଁ ଝଗଡ଼ା କରୁଛି। ଭାଉଜ ଟିକେ ଉଠିଲେ। ତମେ ବସ, ବସ, ବସ।
ମୁଁ ବସିବି?
ଆରେ ବସ।
ଆଚ୍ଛା।
ଯେଉଁଦିନଠୁ ଦେଖେଇ
ଭାଉଜ, ଏଇ ଭିତରେ ଦେଇ ଦୌଡ଼ିବେ, କେହି କୁଆଡ଼େ ଯିବେନି। ସିଧାସଳଖ ଦେଖିବା ଯେ ୱିନ୍ କରୁଛନ୍ତି କିଏ। 5, 4, 3, 2, 1, 0 and music please.
ଜେସିବିରେ ଚାଞ୍ଚି ଦେଲୁ ଲୋ, ଦିଲରେ ଥିଲେ ଯେ ତକ ଝିଅ। ଜେସିବିରେ ଚାଞ୍ଚି ଦେଲୁ ଲୋ, ଦିଲରେ ଥିଲେ ଯେ ତକ ଝିଅ।
ଆ ଜୋରେ, ଆ ଜୋରେ! ଏ ଭାଉଜ, ଏ ଭାଉଜ, ଏ ଭାଉଜ, ଏ ଭାଉଜ!
ଭାଇ, ମତେ ଲାଗୁଛି ଭାଇ, ଯାହା ହଉ ନ ହଉ, ଏ ଭାଉଜଙ୍କଠୁ ନୁହଁ, ଏ ଭାଉଜଙ୍କଠୁ ନା ମୁଁ ଗୋଟେ କଥା ଶିଖିଲି।
ହଁ। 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 କଣ ଶିଖିଲ?
ହକର ଲଢେଇ ସବୁବେଳେ ହକ୍ ହବା ଦରକାର। ତମେ ଗୋଟେ କାମ କର, ମୋ ସହିତ ତମେ ଆଉଟ ହୁଅ, ତମେ ଆଉଟ ହୁଅ।
ଆରେ ଶୁଣ।
ଆରେ ଭାଇ, ତମେ ଗଲ।
ଆରେ ଇଏ ଭାଉଜ ଯାଇକିରି ଷ୍ଟେସନରେ ପହଞ୍ଚିଲା, ଇଏ ଗାଡି ଆସିକି ଧଡ଼କି ପହଞ୍ଚିକି ଧଡ଼କି ଫିକିରି।
ଆରେ ପ୍ରକୃତରେ ଏଠି ତ ସେଇ ଘଟଣା ଘଟୁଛି ଆଜ୍ଞା। ଶୋ ହେଲା ମୋର, ଇଏ ଆସିକି ମତେ ବନ୍ଧୁକ ଦେଖେଇ କହୁଛନ୍ତି ଶୋର ଆଙ୍କର ହେଲି ମୁଁ। ତମେ କୋଉଟା ଆଙ୍କର?
ହେ ଭାଉଜ।
ଭାଉଜ, ଆପଣଙ୍କ ନାଁଟା କଣ?
ରୋଜାଲିନ ବିଶ୍ୱାଳ।
ଏଇଠି ଆଜ୍ଞା, ଯିଏ ଆଙ୍କର ଯାହା ହେଇଥିବେ ନା, ବଚକେ ରହିବ ଭାଉଜ, କାହାକୁ ବି ଛାଡ଼ିବେନି, ସବୁ ସୁଟ୍ କରିଦେବେ। ଦିଅ, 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 ଦିଅ।
କଣ?
ଦିଅ।
ନା, ମୁଁ ବ୍ୟାଙ୍କରେ ରଖିଛି।
ଦିଅ, ଦିଅ, ଦିଅ ତ।
ମୁଁ ବ୍ୟାଙ୍କରେ ରଖିଛି। ଆରେ ବ୍ୟାଙ୍କରେ ରଖିଛି।
ଦିଅ।
ବ୍ୟାଙ୍କକୁ ଆସିପାରିବନି।
ଦିଅ ତ। ଆଚ୍ଛା ହଉ ଭାଉଜ, ଆପଣ ମାଫିଆ ପାଇଁ ଗୋଟେ ବନ୍ଧୁକ ନେଇକି ଯିବେ। ଆଉ ଭାଉଜ, ଆପଣ ଏ ଗେମ୍ରେ ୱିନର ହେଇଛନ୍ତି ଆଉ ଆପଣ ଆମଠୁ ପୁରସ୍କାର ନେଇକି ଯିବେ। ଭାଉଜଙ୍କ ପାଇଁ ଗୋଟେ ଜୋରଦାର ତାଳି। ଗେମ୍ ଚାଲିଥିଲା କଣ୍ଟିନ୍ୟୁ, କିନ୍ତୁ ଆମ ରେଖା ଭାଉଜଙ୍କୁ ରୋଜି ଭାଉଜ କଣ କଲେ ନା, ଧସ୍ତିକି ନିଜେ ଆସି ନିଜ ହକର ଲଢେଇ ଚେୟାରରେ ବସିଗଲେ, ତାଙ୍କୁ ଠେଲିଦେଲେ ତଳକୁ।
ନାଇଁ, ଆଗକୁ ସେ ଏମଏଲଏ ଫେମଏଲଏ ହେବେ କାଳେ।
ହଁ, ମତେ ସେଇଭଳିଆ ଲାଗୁଛି। କିନ୍ତୁ ରେଖା ଭାଉଜଙ୍କର ଯଦି କିଏ ନଣନ୍ଦ କି ଯାହା ଥିବେ ନା ଭାଇ, ବଚକେ ରହିଓ ହକ୍ କେ ଲିଏ ରେଖା ମାନେ ରୋଜି ଭାଉଜ ଆମର କିଛି ବି କରିପାରନ୍ତି।
କିନ୍ତୁ ଭାଉଜ ଦେବେ ଭାଉଜଙ୍କୁ।
ପୁରସ୍କାର ଦବ କିଏ? ଓହୋ, ଠିକ, because ଉତ୍ସବ ଆମ ସମ୍ପର୍କର ନା, ସେ ଉତ୍ସବଟା ଏମିତି ଆପଣଙ୍କ ସହିତ ବି ହବ, ସେ ଉତ୍ସବ ଆମ ଭିତରେ ବି ହବ, ସେ ଉତ୍ସବ ଏବେ ଭାଉଜଙ୍କ ଭିତରେ ବି ହବ। ତାହେଲେ ଭାଉଜ ଛିଡ଼ା ହେଇଯାଆନ୍ତୁ। ଏବେ ରୋଜି ଭାଉଜ ପୁରସ୍କୃତ କରିବେ ରେଖା ଭାଉଜଙ୍କୁ। ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି।